ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଗଲୁ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ପ୍ରସିଦ୍ଧ ଟୁରିଷ୍ଟ ଡେଷ୍ଟିନେସନ୍ ଶମୀବୃକ୍ଷ ନିକଟରେ। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଏବଂ ମୋ ହଜବେଣ୍ଡ ବାଇକ୍ରେ ଯାଉଛୁ। ହଜବେଣ୍ଡଙ୍କ ମୁହଁରୁ ଶୁଣନ୍ତୁ ଏହି ଯାତ୍ରା ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ଯାତ୍ରା ଆରମ୍ଭ କରିବା। ଆମେ ମଝି ରାସ୍ତାରୁ ଏ ଜର୍ଣ୍ଣିଟି ଆପଣଙ୍କୁ ଦେଖାଉଛୁ। ଆମ ଘର ପାଖରୁ ଆମେ ଦେଖେଇଥିଲେ ଆପଣ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ, ତେଣୁକରି ଏ ଭିଡ଼ିଓଟି ଆମେ ଅଧା ରାସ୍ତାରୁ ଷ୍ଟାର୍ଟ କରୁଛୁ। ବାରିପଦାରୁ ପାଖାପାଖି 5-7 କିଲୋମିଟର ଗଲା ପରେ ଆମେ ଏଠୁ ଷ୍ଟାର୍ଟ କରୁଛୁ। ବାରିପଦାରୁ ଶମୀବୃକ୍ଷ ଆପ୍ରୋକ୍ସିମେଟଲି 62ରୁ 63 କିଲୋମିଟର ହେବ। ତେଣୁକରି ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇଲେ ଆପଣ ବୋରିଂ ହେଇଯିବେ। ତେଣୁକରି ଆମେ ଅଳ୍ପ ଅଳ୍ପ ଜାଗା ଆପଣଙ୍କୁ ଦେଖାଉଛୁ। ଆଉ ଦେଖନ୍ତୁ, ଆମେ 2 ଜଣ ଏମିତି ଗାଡ଼ିରେ ବସିକି ଯାଇଥିଲୁ। 2 ଜଣ ଯାକ ହେଲମେଟ୍ ପିନ୍ଧିକି ଯାଇଛୁ, କାହିଁକିନା ଯେତେବେଳେ ବାଇକ୍ ରାଇଡ଼୍ କରିବେ ସେଫ୍ଟି ଟିକେ ଆପଣ ଧ୍ୟାନ ଦେବେ। ଏହିପରି ଆମେ ଭିଡ଼ିଓ ସୁଟିଂ କରିଥିଲୁ, କିନ୍ତୁ ଭିଡ଼ିଓ ଟିକେ ଥରିଥିଲା। ଏଇଟା ଦେଖନ୍ତୁ, ମଝି ରାସ୍ତାରେ ଆମେ ଗୋଟେ ଦେଖିଲୁ ବଢ଼ିଆ ଜାଗାଟା, ଯେଉଁଟାକି ଆପଣଙ୍କର ଧାନ ପୁରା ପାଚିଗଲାଣି, ସେଗୁଡ଼ା ଗୋଟେ ଦେଖେଇଲୁ। ଆଉ ଏ ରାସ୍ତାର ଭ୍ୟୁ ଦେଖନ୍ତୁ, ରାସ୍ତା ବି ଭଲ ଅଛି। କିନ୍ତୁ ମନେ ରଖିବେ, ଯେତେବେଳେ ଉଦଳା ବାରିପଦାରୁ ଉଦଳା ଆସୁଛନ୍ତି ସେତେବେଳେ ଟିକେ ରାସ୍ତା ଟିକେ ଡିଷ୍ଟର୍ବାନ୍ସ ଥାଏ। ତାପରେ ଦେଖନ୍ତୁ ଗାଁରେ କେମିତି ସବୁ ଯାଉଛି ଆମେ ରାସ୍ତାରେ ଧୀରେ ଧୀରେ। ଏବେ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଯିବା ଏଇ ଭିତରେ। ଆମେ ଆପଣଙ୍କୁ ଉଦଳାଟା ଦେଖେଇନୁ। ଉଦଳାରୁ ଏଇଟା ଆପଣ 20 କିଲୋମିଟର ପାଖାପାଖି ହେବ। ଆଉ ଦେଖନ୍ତୁ ଆପଣ ଶମୀବୃକ୍ଷ ଆମେ ପହଞ୍ଚିଗବା ଉପରେ। ଶମୀବୃକ୍ଷ ଏଠୁ ଦେଖାଯାଉଛି ରାସ୍ତାରୁ। ତ ଦେଖନ୍ତୁ ଦୁଇ ସାଇଡ଼ରେ କେମିତି ଧାନ ସବୁ ପାଚିକି ଅମଳ ହେବା ପାଇଁ ରେଡ଼ି ହେଇଗଲାଣି। ସାମ୍ନାରେ ଦେଖନ୍ତୁ ଆପଣଙ୍କର ଶମୀବୃକ୍ଷ ଦେଖାଯାଉଛି। ଏବେ ଏଇ ପୋଲ ପରେ ପରେ ଆପଣଙ୍କୁ ଲେଫ୍ଟ ଯିବା ପାଇଁ ପଡ଼ିବ। ଏ ନଦୀର ନାମ ଅବଶ୍ୟ ମୁଁ ଜାଣିନାହିଁ। ଦେଖନ୍ତୁ ଆମେ ପାଖାପାଖି ପହଞ୍ଚିଗଲୁଣି। ଏଇ ଯେଉଁ ସାମ୍ନାରେ ଗାଡ଼ି ଯାଉଛି, ଏ ବି ପ୍ରାୟ ଯାଉଛନ୍ତି ବୋଧେ ଶମୀବୃକ୍ଷ, କିନ୍ତୁ ନା, ଏମାନେ ପଳେଇବେ ଅଲଗା ବାଟେ। କାଳ ଡ୍ୟାମ୍ ଗୋଟେ ଆଗକୁ ଅଛି, ସେଇଠିକୁ ପଳେଇବେ। ଏଠି ଆମେ ଆସି ପହଞ୍ଚିଗଲୁ। ଏଇଟା ଶମୀବୃକ୍ଷର ଆପଣଙ୍କ ଗେଟ୍। ଏଠି ଗୋଟେ ନାମ ଫଳକ ଲାଗିଛି ଶମୀବୃକ୍ଷ। ଏଇଠୁ କାଳ ଡ୍ୟାମ୍ର ବି ଡିଷ୍ଟାନ୍ସ ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ ପୋଜ୍ କରିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଗୋଟେ ପଥରରେ ଗଢ଼ା ଇଏ ଶମୀବୃକ୍ଷ। ଆର ପୌରାଣିକ କିମ୍ବଦନ୍ତୀ ସବୁ ଆମର ଏଠି ଅଛି। ମୁଁ ବିଶେଷ କିଛି ଜାଣିନାହିଁ। ମୁଁ ବିଶେଷ କିଛି ଜାଣିନଥିବାରୁ ଆପଣଙ୍କୁ ଇନଫର୍ମେସନ୍ ଦେବାଟା ମୋର ଭୁଲ ହେବ। ତେଣୁକରି ଏ ଜାଗାର ମାନେ ସୁନ୍ଦରତାକୁ ଆପଣମାନେ ଉପଭୋଗ କରନ୍ତୁ। ଦେଖନ୍ତୁ ଆମେ ଗେଟ୍ ପାରେଇକି ଆସିଗଲୁ। ଏବେ ଅଳ୍ପ କିଛି ବାଟ ଗଲା ପରେ ଆମେ ପହଞ୍ଚିଗଲୁ ସେଇ ସିଡ଼ି ନିକଟରେ। ଏବେ ଆସନ୍ତୁ ଆମେ ଉପରକୁ ଯିବା। ଦେଖନ୍ତୁ ଏ ସିଡ଼ି ଗୁଡ଼ାକ ଆପଣଙ୍କର ପାଖାପାଖି 100-150 ଖଣ୍ଡେ ସିଡ଼ି ହେବ। ମଝିରେ ମଝିରେ ଆପଣଙ୍କର ଗୋଟେ ଗୋଟେ ରେଷ୍ଟ ପାଇଁ ଗୋଟେ ସାଇଡ଼ରେ ଆପଣଙ୍କର ଦିଆହେଇଛି ଜାଗା। ଯେତେବେଳେ ଭିଡ଼ ହୁଏ ସେତେବେଳେ ସେଠି ସାଇଡ଼ରେ ଛିଡ଼ା ହୁଅନ୍ତି। ଏହିପରି ଆପଣ ସିଡ଼ି ଉଠିକି ଯିବା ପାଇଁ ପଡ଼ିବ। ସିଡ଼ିର ଷ୍ଟେପ୍ ଗୁଡ଼ା ଟିକେ ହାଇଟ୍ରେ ଅଛି, ତେଣୁକରି ଆପଣମାନେ ଧୀରେ ଧୀରେ ଯିବେ। ଯଦି ଥକା ଲାଗେ ସାଇଡ଼ରେ ଅଛି ଆପଣଙ୍କ ରେଷ୍ଟ ପାଇଁ ବେଞ୍ଚ ଗୁଡ଼ାକ, ସେଠି ବସିପାରିବେ। ଦେଖନ୍ତୁ ଏବେ ଆମେ ପହଞ୍ଚିଗଲୁ ଆପଣଙ୍କର ପାଣ୍ଡବଙ୍କ ପ୍ରତିମୂର୍ତ୍ତି ସାମ୍ନାରେ। ଏଠି ପାଣ୍ଡବରେ ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ, ସହଦେବ, ତାଙ୍କ ସହିତ ଅଛନ୍ତି ଦ୍ରୌପଦୀ। ଏଠାରେ ପ୍ରତିମୂର୍ତ୍ତି ଗୁଡ଼ିକ ଅତି ସୁନ୍ଦର ଭାବରେ ତିଆରି କରାହେଇଛି, ଯାହାର ସୁନ୍ଦରତାକୁ ସମସ୍ତେ ଉପଭୋଗ କରିଥାନ୍ତି। ଦେଖନ୍ତୁ ଏବେ ତାପରେ ଆମେ ଉପରକୁ ଯିବୁ। ଉପରେ ଗୋଟେ ଶିବ ମନ୍ଦିର ମଧ୍ୟ ଅଛି। ଆଉ ସାମ୍ନାରେ ଆମର ପୁରା ସିଡ଼ି ସାମ୍ନାରେ ମହାବୀର ବଜରଙ୍ଗବଲି ଦେଖାଯାଉଛନ୍ତି। ଦେଖନ୍ତୁ ତ ଏଇଠୁ ଆପଣ ଦେଖିବେ ପୁରା ଟପ୍ଟା ଆପଣ ଦେଖିପାରିବେନି, ଏତେ ହାଇଟ୍ରେ ଅଛି ଏଇଟା। ଦେଖନ୍ତୁ ଏଠି ଆମର ଜୟ ବଜରଙ୍ଗବଲି, ଏଇଟା ତାର ସାଇଡ଼୍ ଭ୍ୟୁ। ଦେଖନ୍ତୁ ସବୁ ପାହାଡ଼ର କେତେ ସବୁ କ'ଣ ନାମ ସବୁ ଲେଖିଛନ୍ତି। ଯିଏ ଯେତେ ଦୂର ଚଢ଼ିଛନ୍ତି ସେ ତାଙ୍କର ନାମ ଲେଖିକି ଆସିଛନ୍ତି, ମାନେ ସିଗ୍ନେଚର୍ ମାରିକି ଆସିଛନ୍ତି। ଦେଖନ୍ତୁ ଆମେ ଚେଷ୍ଟା କରିଥିଲୁ କିନ୍ତୁ ପାରିଲୁନି। ତାପରେ ଏଠି ଆପଣଙ୍କର ସକ୍ସ ପିନ୍ଧିକି ତ ଟୋଟାଲି ଯାଇ ଉପରକୁ ଉଠି ହେବନି। ଦେଖନ୍ତୁ କେତେ ଉପରେ। ମୁଁ ଆଗରୁ ଥରେ ଏଠିକି ଆସିଥିଲି, ଛେଳି ଗୁଡ଼ାକ ଆପଣଙ୍କର ପୁରା ସେ ପାହାଡ଼ ଉପରକୁ ଉଠି ଯାଉଥିଲେ, କିନ୍ତୁ ମଣିଷ ଉଠିବା କଷ୍ଟ। ଦେଖନ୍ତୁ, ଏଠି ଆମର ନନ୍ଦୀ ମହାରାଜ ବସିଛନ୍ତି, ତା ଉପରେ ଆପଣଙ୍କ ଶିବ ମନ୍ଦିର ଅଛି। ଆମେ ଶିବ ମନ୍ଦିର ଆଡ଼କୁ ଯାଉଛୁ ଏବେ। ଦେଖନ୍ତୁ, ମୁଁ ଆଗେ ଆଗେ ଯାଉଛି, ମୋ ପଛରେ ମୋ ୱାଇଫ୍ ଆସୁଛନ୍ତି। ଏଇ ଦେଖନ୍ତୁ, ନନ୍ଦୀ ମହାରାଜ ଏଠି ବସିଛନ୍ତି, ଛୋଟ ନନ୍ଦୀ। ତ ଏବେ ଆପଣଙ୍କର ମନ୍ଦିର ବନ୍ଦ ଅଛି, ପଡ଼ ପଡ଼ିଛି। ଦେଖନ୍ତୁ, ଏହିପରି ସୁନ୍ଦର ଜାଗାକୁ ଆସିବାକୁ ହେଲେ ଆପଣଙ୍କୁ ଟିକେ ପାହାଡ଼ ଚଢ଼ିକି ଆସିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠୁ କେତେ ତଳ ପର୍ଯ୍ୟନ୍ତ ଆମେ ଚଢ଼ିକି ଆସିଲୁ, ପୁରା ସିଡ଼ି ଅଛି। ଆମେ ତଳେ ବାଇକ୍ ରଖିଥିଲୁ, ବାଇକ୍ ରଖି ଉପରକୁ ଆସିଥିଲୁ। ତାପରେ ସାଇଡ଼୍ ଭ୍ୟୁ ଗୁଡ଼ା ଆପଣ ଟିକେ ଦେଖନ୍ତୁ। ଏପଟୁ ମଧ୍ୟ ଶମୀବୃକ୍ଷ କିଛି ଦେଖାହେଉଛି, ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ଦେଖାହେଉଛି। ବହୁତ ସୁନ୍ଦର। କିଛି ଲୋକ ଆ ଉପରକୁ ମଧ୍ୟ ଚଢ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ରାସ୍ତା ନାହିଁ ତା ଉପରକୁ ଚଢ଼ିବା ପାଇଁ। ଯିଏ ନିଜ ବଳରେ ଚଢ଼ିବ ଚଢ଼ିବ। ଏଇସବୁ ସୁନ୍ଦର ଜାଗାକୁ ଆପଣଙ୍କୁ ଆସିବା ପାଇଁ ବହୁତ ସୁନ୍ଦର ଭଲ ଲାଗିବ। ଆଉ ଏଠି ଲୋକାଲ୍ ଜଣେ ଆମର ବାବାଙ୍କ ସାଙ୍ଗରେ ଦେଖା ହେଇଥିଲା, ସିଏ କହୁଥିଲେ ମକର ବେଳେ 10ରୁ 15 ଦିନ ଏଠି ଆପଣଙ୍କର ମେଳା ଲାଗେ। ସେ ମେଳାରେ ବହୁତ ଲୋକ ହୁଅନ୍ତି। ତ ଯଦି ଆପଣ ପାରିବେ ମକର ବେଳେ ବି ଆସିବେ, ମକର ବେଳେ ବି ବହୁତ ଲୋକ ଥିବେ, ମେଳା ଫେଳା ଦେଖିବେ, ବୁଲିକି ଯିବେ, ସେତେବେଳେ ତା'ର ମଜା ଟିକେ ଅଲଗା ଲାଗିବ। ଏଠି ଏବେ କେହି ନାହାନ୍ତି। ଦେଖନ୍ତୁ ମୋ ୱାଇଫ୍ କେମିତି ଚଢ଼ୁଛି, ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିଲା ନାହିଁ। ତାପରେ ମୁଁ ବି ମଧ୍ୟ ଯିବି, ଦେଖି ମୁଁ ଚଢ଼ି ପାରୁଛି କି ନାହିଁ। ଦେଖନ୍ତୁ, ମୁଁ ଗଲି ଏବେ, କ୍ୟାମେରା ଆମର ଥୁଆ ହେଇଛି ଟ୍ରାଇପଡ଼ରେ। ତ ଏବେ ମୁଁ ଚେଷ୍ଟା କରିବି। ମୁଁ କିନ୍ତୁ ଆଗରୁ ଥରେ ଆସିଥିଲି ଯେତେବେଳେ ଚଢ଼ିଥିଲି, କିନ୍ତୁ ମୁଁ ଆଜି ସକ୍ସ ପିନ୍ଧିଥିଲି, ତେଣୁକରି ମୁଁ ଚଢ଼ି ପାରୁନି। ବହୁତ ମୋତେ କଷ୍ଟ ଲାଗିଲା ଆଉ ମୋତେ ଡର ବି ଲାଗୁଥାଏ। ଏବେ ମୁଁ ରିଟର୍ଣ୍ଣ କରିବି। ଦେଖନ୍ତୁ କେତେ ହାଇଟ୍। ମୁଁ ଏଠି କିଛି କହୁଛି, ଆପଣଙ୍କୁ ଏବେ ଶୁଣାଯାଇ ନପାରେ, ସାଉଣ୍ଡଟା ମ୍ୟୁଟ୍ କରିଦିଆହେଇଛି, କିନ୍ତୁ ମୁଁ କିଛି କହୁଥିଲି। ହଁ, ମୁଁ କହୁଥିଲି ଏଇଠି ଯେ ଯେତେ ଦୂର ଉପରକୁ ଲୋକ ଯାଇଛନ୍ତି ସେତେ ପର୍ଯ୍ୟନ୍ତ ଆପଣଙ୍କର ସବୁ ସିଗ୍ନେଚର୍ ମାରିକି ଆସିଛନ୍ତି। ସବୁ ଇଟା ଗୋଟେ ଗୋଟେ ନେଇକି ତାଙ୍କ ନାମ ସବୁ ଲେଖିକି ଆସିଛନ୍ତି। ତେଣୁକରି ଆପଣ ଯଦି ପାରିବେ ଚଢ଼ିବେ, କିନ୍ତୁ ବହୁତ ରିସ୍କ ଅଛି। ଆପଣ ଚଢ଼ିଯିବେ, କିନ୍ତୁ ରିଟର୍ଣ୍ଣ ଆସିଲା ବେଳକୁ ଆପଣଙ୍କୁ ବହୁତ କଷ୍ଟ ହେବ। ରିଟର୍ଣ୍ଣ ବେଳେ ବହୁତ ଲୋକ ପଡ଼ିଛନ୍ତି ମଧ୍ୟ। ତାପରେ ଆମେ ତଳକୁ ଆସିଲୁ, ଆଉ ଟିକେ ଫଟୋ ସୁଟ୍ କଲୁ। ମାନେ ଏଠି ଆପଣଙ୍କର ଏଇଟା ଫଟୋ କରୁଥିଲି, କିନ୍ତୁ ଆପଣ ଭିଡ଼ିଓ ହେଇଯାଇଛି। ତାପରେ ଆମେ ତଳକୁ ପଳେଇ ଆସିଗଲା ପରେ ବ୍ୟାକ୍ ସାଇଡ଼୍ରେ ଏଠି ଆପଣଙ୍କର ଗୋଟେ ମସ୍ତ ଭ୍ୟୁ ଅଛି। ମାନେ ଶମୀବୃକ୍ଷ ଆମେ ଯେଉଁ ସିଡ଼ି ଚଢ଼ିକି ଯାଇଥିଲୁ ତା ପଛଆଡ଼କୁ ଏଠି ଅଛି। ଆଉ ଏଠି ଆପଣଙ୍କର ଆଉ ଗୋଟେ କଥା ଇନଫର୍ମେସନ୍ ଦେବାକୁ ଭୁଲି ଯାଇଛି। ଏଠି ବହୁତ ମାନେ ପିକନିକ୍ ପାଇଁ ବି ଲୋକ ଆସନ୍ତି। ପିକନିକ୍ ପାଇଁ ବି ଏଠି ଭଲ ସ୍ପଟ୍ ଅଛି। ତଳେ ଆପଣଙ୍କର କିଛି ଜାଗାରେ ପିଣ୍ଡି ଫିଣ୍ଡି ସବୁ ବନେଇଛନ୍ତି, ଆପଣ ସେଠି ବସିକି ଖାଇପାରିବେ। ଆଉ ଦେଖନ୍ତୁ ଏହାର ସବୁ ସିନ୍।
ଏଠୁ ଆମେ ବିଦାୟ ନେଇ କାଳ ଡ୍ୟାମ୍ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ତ ଆପଣ ଯଦି ଏଇ କାଳ ଡ୍ୟାମ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।